ବନ୍ଧୁ ମିଳନ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା Print and Electronic Media Association ପକ୍ଷରୁ 2023 ଇଂରାଜୀ ନବବର୍ଷରେ ବନ୍ଧୁ ମିଳନ ଏବଂ ସଂଘର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ ଚାହାପଡ଼ା ପଞ୍ଚାୟତ ବାରବାଟୀ ହୁଣ୍ଡାବଣଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଭାବେ ପ୍ରଶାନ୍ତ କୁମାର ମିଶ୍ର, ଉପସଭାପତି ଭାବେ ରଶ୍ମିରଞ୍ଜନ ମହାନ୍ତି, ସମ୍ପାଦକ ଭାବେ ବିଜୟ କୁମାର ଜେନା, ସହସମ୍ପାଦକ ଭାବେ ଅକ୍ଷୟ କୁମାର ଗୋଛାୟତ, ଧନେଶ୍ୱର ସେଠୀ, ବସନ୍ତ କୁମାର ସାମଲ, କୋଷାଧ୍ୟକ୍ଷ ଭାବେ ତୁଷାରଜ୍ୟୋତି ନାୟକ, ସଂଗଠନ ସମ୍ପାଦକ ଭାବେ ହେମନ୍ତ କୁମାର ଦାସ, ଅକ୍ଷୟ କୁମାର ଗୋଛାୟତ, ସାଂସ୍କୃତିକ ସମ୍ପାଦକ ଅଭିମନ୍ୟୁ ନାୟକ, ଉପଦେଷ୍ଟା ଭାବେ ଶଶିଭୂଷଣ ଷଡ଼ଙ୍ଗୀ, ମନୋଜ ଆଚାର୍ଯ୍ୟ, ଉମାକାନ୍ତ ଜେନା ମନୋନୀତ ହୋଇଛନ୍ତି।
ଆର୍ଥିକ ଅନଟନରେ ମଧ୍ୟ ଅନେକ ଲୋକଙ୍କୁ ସେବା ଯୋଗାଇବାର ମଧ୍ୟ ସେମାନେ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରି ଯେଉଁ କାର୍ଯ୍ୟକ୍ରମ ଏମାନେ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ବିଶେଷ ଭାବରେ ଯେଉଁ ସଂଗଠନ ଗଢ଼ି ଉଠିଛି, ତାର ଗୋଟିଏ ସୁଦୂର ପ୍ରସାରୀ ସଂଗଠନ ହେବା ଉଚିତ ଏବଂ ଏମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅନେକ ବୁଦ୍ଧିଜୀବୀ ଏବଂ ତାଙ୍କର ଦକ୍ଷତା ମଧ୍ୟ ରହିଛି ଏବଂ ଏ କାର୍ଯ୍ୟକ୍ରମ କରିବାର ମଧ୍ୟ ତାଙ୍କର ଯଦି ଠିକ୍ ଭାବରେ ଠିକ୍ ପ୍ରଚେଷ୍ଟା ରହେ, ତାହେଲେ ନିଶ୍ଚିତ ଭାବରେ ମାହାଙ୍ଗାକୁ ଏକ ଦିଗ୍ଦର୍ଶନ ଏମାନେ ପ୍ରଦାନ କରିପାରିବେ। ଏବଂ ସାମ୍ବାଦିକ ହିସାବରେ ଖାଲି ନୁହନ୍ତି, ଏମାନେ ମାନେ ମାହାଙ୍ଗାର ଜଣେ ଜଣେ ସଚେତନ ନାଗରିକ ମଧ୍ୟ।
ଆଜି ଆମର ବାର୍ଷିକ ଇଂରାଜୀ ନବବର୍ଷର ବନ୍ଧୁମିଳନ ଉତ୍ସବ ଥିଲା ଏବଂ ଯାହା ବ୍ୟବସ୍ଥା ଅଛି, ଆଜି ଆମର ନୂତନ କାର୍ଯ୍ୟକର୍ତ୍ତା ଚୟନ ହେଲା। ଆଜି ଆମେ ଏଇ ଯେଉଁ ବାରବାଟୀ ବୃନ୍ଦାବନରେ ସମସ୍ତେ ଏକାଠି ହେଇଥିଲୁ। ସାମ୍ବାଦିକମାନଙ୍କୁ ଆଜି ଆମର ଗୋଟେ ମେସେଜ ବି ଦିଆଗଲା ଯେ ସେମାନେ ଯେତେ ଡିସିପ୍ଲିନ୍ ଭାବରେ କରିବେ ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ, ଦୁର୍ନୀତି ଅନ୍ୟାୟକୁ ପ୍ରଶ୍ରୟ ଦେବେନି। ଆଉ ସରକାରଙ୍କ ପାଖରେ ମୁଁ ଗୋଟେ ଦାବି ରଖିବି, ଆଜିର ଦିନରେ ସରକାର ସାମ୍ବାଦିକମାନଙ୍କୁ ଯେମିତି ପେନସନ୍ ଲାଗୁ ହେଇଛି ଅଲଗା ଇଏରେ, ଓଡ଼ିଶାରେ ମଧ୍ୟ ସରକାର ପେନସନ୍ ଲାଗୁ କରନ୍ତୁ।
ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ସଂଘର ଆଜି ନୂଆ ବର୍ଷ କାର୍ଯ୍ୟକ୍ରମ ହେଉଥିଲା, ବନ୍ଧୁ କାର୍ଯ୍ୟକ୍ରମ। ବହୁତ ଭଲ ଲାଗିଲା। ଯାହା ହଉ, ବହୁତ ସାମ୍ବାଦିକ ବନ୍ଧୁମାନେ ଏଥିରେ ଯୋଗ ଦେଇଥିଲେ। ସମସ୍ତେ ନୂଆ ବର୍ଷରେ ନୂଆ ଉତ୍ସାହର ସହିତ କିଭଳି କାମ କରିବେ, ସେଥିପାଇଁ ସଂକଳ୍ପବଦ୍ଧ ହେଲେ ଏବଂ ସମାଜରେ କିଭଳି ଭାବରେ, ଯେଉଁଭଳି ଭାବରେ ସମାଜରେ ବିଭିନ୍ନ ସେ ଖବର ହେଉ କିମ୍ବା ସମାଜର ସକାରାତ୍ମକ ଦିଗ ପ୍ରତି କିଭଳି ଭାବରେ ସେମାନେ ଧ୍ୟାନ ଦେଇ।
ବନ୍ଧୁମିଳନ ଉତ୍ସବରେ ଅତିଥି ଭାବେ ମାହାଙ୍ଗା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଭଦ୍ରେଶ୍ୱର ଥାନା ଆଇଆଇସି ତପନ କୁମାର ନାୟକ, ଅତିରିକ୍ତ ତହସିଲଦାର ବାବୁରାମ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଉମାକାନ୍ତ ଜେନା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଧନେଶ୍ୱର ସେଠୀ। ମାହାଙ୍ଗାରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।